+3 ଆଡମିସନକୁ ନେଇ ଆସିଛି ବଡ଼ ଅପଡେଟ୍। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦାବିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ୟୁଜି ପାଠ୍ୟକ୍ରମ ପ୍ରଦାନ କରୁଥିବା ବିଶ୍ୱବିଦ୍ୟାଳୟ, ଯୁକ୍ତ ତିନି ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଓ ସଂସ୍କୃତ ବା ଶାସ୍ତ୍ରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଅବଧିକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଜୁନ 4 ତାରିଖ ରାତି 11ଟା 45 ପିଏମ୍ ପର୍ଯ୍ୟନ୍ତ ଆଗ୍ରହୀ ଛାତ୍ରଛାତ୍ରୀ ଫର୍ମ ଦାଖଲ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ଆବେଦନ କରିବା ପାଇଁ ମେ 20 ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ରାଜ୍ୟ ସରକାର ଜୁନ 1 ପର୍ଯ୍ୟନ୍ତ ଆବେଦନର ଅବଧିକୁ ବୃଦ୍ଧି କରିଥିଲେ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ରିଭାଇଜ ଟାଇମ ଲାଇନ, ଯାହାକି Government of Odisha Higher Education Department ପକ୍ଷରୁ ଆସିଥିଲା। ତ ଏଠି ଆପଣ ଦେଖି ନିଅନ୍ତୁ, ଆକ୍ଟିଭିଟି ସହିତ ଟାଇମ ଲାଇନ ପୁରାପୁରି ଡିଟେଲ୍ସ ଲେଖାଯାଇଛି। ତ ଏଠି ଆପଣ ଦେଖନ୍ତୁ, ଆର ଲାଷ୍ଟ ଡେଟ୍ କଣ ଲେଖାଯାଇଥିଲା, 1 ଜୁନ 2025, ଯୋଉଟା କି ରିଭାଇଜ ଟାଇମ ଲାଇନ ରେ କୁହାଯାଇଥିଲା। ମାନେ ପୂର୍ବରୁ 1 ଜୁନ ନଥିଲା। ପୂର୍ବରୁ ଯୋଉ ମେ 20 ତାରିଖ ଶେଷ ତାରିଖ ଥିଲା, ସେଇ ଡେଟ୍ ଟିକୁ ଜୁନ 1 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଥିଲା। ତ ଏବେ କଣ ହେଇଛି ନା ଜୁନ 1 ପରିବର୍ତ୍ତେ ଜୁନ 4 ଏଠି ହେଇଯାଇଛି। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ସାମ୍ସ ପୋର୍ଟାଲକୁ ଯାଇକି ବି ଦେଖେଇ ଦଉଛି। ତ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ମୁଁ ସାମ୍ସ ପୋର୍ଟାଲକୁ ଆସିଯାଇଛି। ତ ଏଠି କି ଡେଟ୍ସ ଆପଣ ଦେଖିବାକୁ ପାଇଯିବେ। ଦେଖନ୍ତୁ, ଏଠି କଣ ଲେଖାଯାଇଛି, 4 ଜୁନ 2025। ଦେଖିବାକୁ ପାଉଥିବେ, extension of the last date। ତ ଏଇ ତାରିଖ, ଏଇ ସମୟ ଭିତରେ ଯେଉଁମାନେ ବି ଏପର୍ଯ୍ୟନ୍ତ +3ରେ ଆଡମିସନ ହେବା ପାଇଁ ଅନଲାଇନରେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ, ଯାହାକି ଏଇଟା ଲାଷ୍ଟ ଚାନ୍ସ ଆପଣଙ୍କ ପାଇଁ। ଆଉ ଯୋଉ ସବୁ +3 ଆଡମିସନ ପାଇଁ first round, second round, third round ଏଇ ସବୁ ଯୋଉ ରହିଲା, ସେଇ ସବୁ କେବେ କଣ ବାହାରିବ, ସେ ନେଇ ଆଉ ଗୋଟେ ନୋଟିଫିକେସନ ଆସିଲେ ହିଁ ପୁରାପୁରି କ୍ଲିୟରଲି ଜଣା ପଡିବ, ଯାହାକି ମୁଁ ପୂର୍ବ ଭିଡିଓରେ ବି ଆପଣଙ୍କୁ କହିଦେଇଥିଲି ସେ ବିଷୟରେ। ତ ଦେଖାଯାଉ କେତେବେଳେ କଣ ଇନଫର୍ମେସନ ଆସୁଛି, ଯାହା ଆସିବ ମୁଁ ଆପଣଙ୍କୁ ଜଣେଇବି। ତେଣୁକରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.